ଫେରାର ଶରଣକୁଳ ଥାନା ପୂର୍ବତନ ଆଇଆଇସି ସୁଜିତ କୁମାର ଦାସଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ। ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ପରେ ଫେରାର ଥାନା ଆଇଆଇସି ସୁଜିତ। ହାଇକୋର୍ଟଙ୍କର ଅନ୍ତରୀଣ ସୁରକ୍ଷା ହଟାଇବା ପରେ ଗିରଫଦାରୀ ଭୟରେ ଫେରାର ଅଛନ୍ତି ସୁଜିତ। ସୁଜିତକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ। ହାଇକୋର୍ଟରେ ଆଗୁଆ ଜାମିନ ଖାରଜ ସହ ତଳ କୋର୍ଟରେ ଆତ୍ମସମର୍ପଣ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ସୁଜିତଙ୍କୁ ନିଲମ୍ବନ କରାଯାଇଥିଲା। ଦୁଷ୍କର୍ମ ମାମଲାରେ ମାମଲା ରୁଜୁ କରି ତଦନ୍ତ କରିଥିଲା ପୋଲିସ। ପରେ ମାମଲା କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ କରି ସୁଜିତଙ୍କ ବିରୋଧରେ ଆସିଥିବା ଅଭିଯୋଗର ସତ୍ୟତା ଏବଂ ପ୍ରାଥମିକ ପ୍ରମାଣ ହାସଲ କରିଥିଲା। ଆଉ ଏହାରି ମଧ୍ୟରେ ହାଇକୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନ କରିବା ସହ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ ହାଇକୋର୍ଟ। ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୁଜିତ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇଥିଲେ। ତେବେ ଅନ୍ତରୀଣ ସୁରକ୍ଷା ହଟାଇବା ପାଇଁ କ୍ରାଇମବ୍ରାଞ୍ଚ କୋର୍ଟକୁ ଅନୁରୋଧ କରିବା ସହ ସମସ୍ତ ତଥ୍ୟ ପ୍ରମାଣ ଦାଖଲ କରିଥିଲା। ସମସ୍ତ ତଥ୍ୟ ପ୍ରମାଣ ସହ ଗତ 20 ତାରିଖ ଦିନ ଏହି ମାମଲାର ଶୁଣାଣି କରି ଆଇଆଇସି ସୁଜିତ କୁମାର ଦାସଙ୍କ ଅନ୍ତରୀଣ ସୁରକ୍ଷା ହଟାଇ ଦେଇଛନ୍ତି ହାଇକୋର୍ଟ। ପରେ ଗିରଫଦାରୀ ଭୟରେ ସୁଜିତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ। ଚନ୍ଦନ, ସୁଜିତ ବର୍ତ୍ତମାନ କେଉଁଠାରେ ରହିଛନ୍ତି ଏବଂ ପୂର୍ବତନ ଆଇଆଇସି ସୁଜିତକୁ ଖୋଜିବା ପାଇଁ କିଭଳି ଭାବରେ କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ ତଦନ୍ତ କରୁଛି, କ'ଣ ଅପଡେଟ୍ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଶରଣକୁଳ ଥାନାର ପୂର୍ବତନ ଆଇଆଇସି ଯିଏ ରହିଛନ୍ତି ସୁଜିତ ଦାସ, ଯାହାଙ୍କ ନାଁରେ ସବୁଠୁ ସଙ୍ଗୀନ ଅଭିଯୋଗ ଆସିଛି ଯେ ଦୁଷ୍କର୍ମ ଭଳି ଏକ ସଙ୍ଗୀନ ମାମଲା ରୁଜୁ କରାଯାଇଛି ଏବଂ ପ୍ରଥମେ 133/2026ରେ ଏକ ମାମଲା ରୁଜୁ କରାଯାଇଥିଲା ଶରଣକୁଳ ଥାନାରେ ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ସିଡବ୍ଲ୍ୟୁ ଯୋଉ ରହିଛି ୱିଙ୍ଗ, ସ୍ୱତନ୍ତ୍ର ୱିଙ୍ଗ, ଯୋଉ ମହିଳା ସମ୍ପର୍କିତ ମାମଲାକୁ ତଦନ୍ତ କରିବା ପାଇଁ ସେଥିରେ କେସ୍ ନମ୍ବର 3 ଭାବେ ଗୋଟିଏ ମାମଲା ରୁଜୁ କରାଯାଇଛି। ଯୋଉ ମାମଲାରେ ବର୍ତ୍ତମାନ ତାଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ଏବଂ ଏବେ ସୁଦ୍ଧା ସୁଜିତ ଦାସ ଫେରାର ଅଛନ୍ତି, ଯାହା ଆମ ପାଖରେ ତଥ୍ୟ ରହିଛି। କାରଣ ହାଇକୋର୍ଟଙ୍କ ପକ୍ଷରୁ ଯେତେବେଳେ ଅନ୍ତରୀଣ ସୁରକ୍ଷା ଦିଆଯାଇଥିଲା, ଯେତେବେଳେ ଇଣ୍ଟରିମ୍ ପ୍ରୋଟେକ୍ସନ ଦିଆଯାଇଥିଲା, not to arrest ବୋଲି ଦିଆଯାଇଥିଲା, ଅର୍ଡର ଦିଆଯାଇଥିଲା, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ଯେତେବେଳେ ସୁଜିତ ଦାସ ତାଙ୍କ ନିକଟରେ ହାଜର ହୋଇଥିଲେ, କ୍ରାଇମବ୍ରାଞ୍ଚର ତଦନ୍ତକୁ ସାମ୍ନା କରିଥିଲେ, ତାଙ୍କର ମେଡିକାଲ ଯାଞ୍ଚ କରାଯାଇଥିଲା ନୟାଗଡ଼ ଜିଲ୍ଲା ହସ୍ପିଟାଲରେ ଏବଂ ପରବର୍ତ୍ତୀ ସମୟରେ ସବୁ ତଥ୍ୟ ପ୍ରମାଣ ଯେତେବେଳେ ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯାଇଥିଲା, ସେ ସମୟରେ ହାଇକୋର୍ଟ ସମସ୍ତ ତଥ୍ୟ ପ୍ରମାଣକୁ ଯାଞ୍ଚ କରିବା ପରେ ଇଏ ମାମଲା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ସୁଜିତ ଦାସଙ୍କର ସମ୍ପୃକ୍ତି ରହିଛି, ଯାହାକି ତାଙ୍କର ଅନ୍ତରୀଣ ସୁରକ୍ଷା ହଟେଇବାର ଆବଶ୍ୟକତା ରହିଛି ବୋଲି ଉପଲବ୍ଧି କରିବା ସହିତ ସମ୍ପୂର୍ଣ୍ଣ ଭାବେ ତାଙ୍କର ଅନ୍ତରୀଣ ସୁରକ୍ଷା ହଟେଇ ଦେଇଥିଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ସେ ଚାହିଁଲେ ତଳ କୋର୍ଟରେ, ଅର୍ଥାତ୍ ଯୋଉ ରହିଛି ନୟାଗଡ଼ କୋର୍ଟରେ ମଧ୍ୟ ହାଜର ହୋଇ ଆଗୁଆ ଯୋଉ ରହିଛି ରେଗୁଲାର ବେଲ୍, ଅର୍ଥାତ୍ ଜାମିନ ଯିବା ପାଇଁ ସେ ଆବେଦନ କରିପାରିବେ। କିନ୍ତୁ ଯେହେତୁ ସୁଜିତ ଦାସ ଜାଣିଛନ୍ତି ହାଇକୋର୍ଟଙ୍କ ନିକଟରୁ ସେ ଆଗୁଆ ଜାମିନ ପାଇନାହାନ୍ତି, ଅନ୍ତରୀଣ ସୁରକ୍ଷା ହଟିଯାଇଛି, ତଳ କୋର୍ଟରେ ଜାମିନ ପାଇବା ସମ୍ଭବପର ନୁହେଁ, କାରଣ ସେ ହିଁ ଜାଣିଛନ୍ତି ଆଇନର ଯୋଉ ରହିଛି ହାତ କେତେ ଲମ୍ବା ରହିଛି ଏବଂ ଯୋଉ ଦଫା ଲାଗିଛି ତାଙ୍କ ବିରୋଧରେ ସେ କେତେ ଶକ୍ତ ଦଫା। ତେଣୁ ଏଭଳି ସ୍ଥିତିରେ ଗିରଫଦାରୀକୁ ଏଡ଼େଇବା ପାଇଁ ସୁଜିତ ଦାସ ବର୍ତ୍ତମାନ ଫେରାର ହେଇଯାଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ସୁଜିତ ଦାସକୁ ଗିରଫ କରିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହଉଛି ଯେ ପୂର୍ବରୁ ଯେତେବେଳେ ସୁଜିତ ଦାସଙ୍କ ବିରୁଦ୍ଧରେ ସଙ୍ଗୀନ ପ୍ରମାଣ ମଧ୍ୟ ପାଇସାରିଥିଲା କ୍ରାଇମବ୍ରାଞ୍ଚ, ତେବେ ଏ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଖାଲି ଜାରି ରହିଥିଲେ ହେବ ନାହିଁ, ସ୍ପେଶାଲ ଟିମ୍ ଫର୍ମେସନ କରିବା ସହିତ କୋଉଭଳି ଭାବେ ଗିରଫ କରାଯାଇପାରିବ ସେ ସମ୍ବନ୍ଧରେ ମଧ୍ୟ ଇନିସିଏଟିଭ ନେବା ଆବଶ୍ୟକତା ଅଛି। କାରଣ ଇଏ କଥା ମଧ୍ୟ ଆସୁଛି, ଅଭିଯୋଗ ଆସୁଛି ଯେ କ୍ରାଇମବ୍ରାଞ୍ଚ ଯଦି ବା ମାମଲା ରୁଜୁ କରିଛି, ତଥ୍ୟ ପ୍ରମାଣ ପାଇଛି, ଯେ କୋଉଠି ନା କୋଉଠି ପୋଲିସକୁ ଗିରଫ କରିବା ପାଇଁ ପୋଲିସର ସଫ୍ଟ କର୍ଣ୍ଣର ରହୁଛି ଏବଂ ସେଇଥିପାଇଁ ସୁଜିତ ଦାସକୁ ଏପର୍ଯ୍ୟନ୍ତ ଧରିବା ପାଇଁ ଯୋଉ ରହିଛି ବେଶୀ ଚେଷ୍ଟା କରୁନାହିଁ କ୍ରାଇମବ୍ରାଞ୍ଚ। କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ ତଥ୍ୟ ପ୍ରମାଣ ହାଇକୋର୍ଟଙ୍କ ନିକଟରେ ଉପସ୍ଥାପନ କରାଗଲା, ସେଥିରେ ପୁରା ସମ୍ପୂର୍ଣ୍ଣ ଭାବେ ଦର୍ଶାଯାଇଛି ଯେ କଲ୍ ଡିଟେଲ୍ସ ରେକର୍ଡ କହୁଛି, ସିଡିଆର କହୁଛି।
ୟା ଭିତରେ ଚନ୍ଦନ, ଅନ୍ତରୀଣ ସୁରକ୍ଷା ହଟିବା ପରେ ଯେତେବେଳେ ସଙ୍ଗୀନ ଦଫା ସୁଜିତଙ୍କ ବିରୋଧରେ ଲାଗିଛି, କିନ୍ତୁ ସୁଜିତଙ୍କର ବର୍ତ୍ତମାନ କୌଣସି ଖୋଜ ଖବର ଯଦିଓ ନାହିଁ, ତାଙ୍କୁ କ୍ରାଇମବ୍ରାଞ୍ଚ ସିଡବ୍ଲ୍ୟୁ ଖୋଜୁଛି, ଆଇନଗତ ବିକଳ୍ପ ସୁଜିତଙ୍କ ପାଖରେ କିଛି ରହୁଛି କି?
ଦେଖନ୍ତୁ, ଆଇନଗତ ବିକଳ୍ପ ଗୋଟିଏ ମାତ୍ର ରହିଛି। ଯେହେତୁ ହାଇକୋର୍ଟଙ୍କ ନିକଟରେ ସେ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ବର୍ତ୍ତମାନ ରହିଛି ଯେ ତଳ କୋର୍ଟରେ ହାଜର ହେଇ ସେ ଜାମିନ ଆବେଦନ କରିପାରିବେ, ଜାମିନରେ ଯାଇପାରିବେ। ତାଙ୍କ ପାଖରେ ଆଇନଗତ ଦିଗ ବୋଲେ ଗୋଟିଏ ରହିଛି ଯେ ତଳ କୋର୍ଟରେ ଜାମିନ ଯାଇପାରିବେ। କିନ୍ତୁ ଯୋଉ ମାମଲା ରୁଜୁ ହେଇଛି, ଯାହା ଦଫାରେ ମାମଲା ରୁଜୁ ହେଇଛି, ସିଧାସଳଖ ଭାବେ ତାଙ୍କ ନାଁରେ ଯେହେତୁ ବର୍ତ୍ତମାନ ରେପ୍ ଚାର୍ଜେସ୍ ଅର୍ଥାତ୍ ଦୁଷ୍କର୍ମ ଅଭିଯୋଗ ନେଇକି ସମସ୍ତ ତଥ୍ୟ ପ୍ରମାଣ ମିଳିଛି, ତାଙ୍କର ମେଡିକାଲ ଏକ୍ଜାମାଇନ୍ ମଧ୍ୟ ସରିଛି ଏବଂ ତା ସହିତ ତାଙ୍କର ସିଡିଆର ରେକର୍ଡ ସହିତ ଅନ୍ୟ ଡିଜିଟାଲ ଏଭିଡେନ୍ସ ମଧ୍ୟ ତାଙ୍କ ବିରୋଧରେ ରହିଛି। ତେଣୁ ଏଭଳି କ୍ଷେତ୍ରରେ ତାଙ୍କ ପାଇଁ ଆଇନଗତ ବିକଳ୍ପ କିଛି ନାହିଁ। ଯଦି ସେ ଚାହିଁବେ ସୁପ୍ରିମକୋର୍ଟ ଯାଇପାରିବେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ହାଇକୋର୍ଟଙ୍କର ଇଏ ରାୟକୁ ସୁପ୍ରିମକୋର୍ଟରେ ମଧ୍ୟ କାୟମ ରଖିବାର ଯଥେଷ୍ଟ ସମ୍ଭାବନା ରହିଛି, ଯେହେତୁ ତାଙ୍କ ବିରୋଧରେ ତଥ୍ୟ ପ୍ରମାଣ ରହିଛି। ତେଣୁ ଗିରଫଦାରୀ ଛଡା ସୁଜିତ ଦାସଙ୍କ ପାଖରେ ଅନ୍ୟ କୌଣସି ବାଟ ହିଁ ନାହିଁ। ସେ ଚାହିଁଲେ ବର୍ତ୍ତମାନ ସରେଣ୍ଡର କରିପାରିବେ ଏବଂ ପରବର୍ତ୍ତୀ ସମୟରେ ବେଲରେ ଯାଇପାରିବେ।
ଧନ୍ୟବାଦ। ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।